ଜିନିଷ ସାରା ମୁଁ ଅର୍ଡର କରିଦେବି। ଇଏ କ'ଣ? ଇଏ କ'ଣ ଜାଣି ତାକୁ ମୁଁ କେମିତି ରଖିବି? ଏମିତି ରଖିବି ନା ଏମିତି ରଖିବି? ମୋତେ କିଛି ବୁଝିପାରୁନି। ତାକୁ ଏମିତି ରଖିବି ନା ଏମିତି ରଖିବି? ଏମିତି।
Hey YouTube family, welcome to It's Trishna Vlog. ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋର ଢେର ସାରା welcome and ଅଭିନନ୍ଦନ। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜିର ଟପିକ୍ଟା କ'ଣ। ଥମ୍ବନେଲ୍ରୁ ବି ଆପଣମାନେ ଅବଭିୟସଲି ଜାଣିସାରିବେନି। ତ ମୁଁ ଆକ୍ଚୁଆଲି କ'ଣ ସବୁ, ଯେହେତୁ ଏବେ ବିଗ୍ ବିଲିୟନ୍ ଡେ ଚାଲିଛି ନା, ଯେମିତିକି ଆମର ଏବେ ଦଶହରା ପାଇଁ ସବୁ ଅଫର୍ ଚାଲିଛି, ଆଉ ମୁଁ ସେଇଥିରୁ କ'ଣ ସବୁ ସବୁ ଅର୍ଡ଼ର ଏପଟେ ଆପଣମାନେ ଦେଖିକି ଜାଣିପାରୁଥିବେ, ଫାଷ୍ଟ ଲାଷ୍ଟ ଯାଏ ଏଇ ଯାଏ ହିଁ ଅଛି ପୁରା। ତ ମୁଁ କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କୁ ଏବେ ମୁଁ ଦେଖେଇବି କି କ'ଣ ସବୁ ମୋର ସପିଂ ହେଇଛି। ବ୍ୟାକଗ୍ରାଉଣ୍ଡକୁ ପ୍ଲିଜ୍ ଇଗ୍ନୋର ପ୍ଲିଜ୍। ଆଉ ଏ ସବୁ ସପିଂ ଗୁଡ଼ାକ ମୋର ହେଉଛି ଫ୍ଲିପକାର୍ଟ ଆଉ ମେସୋ, ଏଇ ଦୁଇଟାରୁ ହିଁ ମୁଁ ସବୁ କିଛି ସପିଂ କରିଛି, କରିବି। ଆଉ ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଟ୍ରାଏ କରିବି, ହଁ, ଫାଷ୍ଟ ଅଫ୍ ଅଲ୍ ଏଇଟା ୟାଡ଼ୁ ଟ୍ରାଏ କରିବି। ଦେଖିପାରୁଥିବେ, ମୋତେ ବହୁତ ହି ଭଲ ଲାଗେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ମେକଅପ୍ ବକ୍ସ। ମେକଅପ୍ ବକ୍ସ ଇଏ ହେଉଛି, ଏଇଟା ଆମର ଯେତେ ସବୁ ମେକଅପ୍ର ସାମାନ ସେଇ ସବୁ ଏଇଥିରେ ରହିବ। ଏଇଟା ଏମିତି, ଏଇଟା ମୁଁ ଅର୍ଡ଼ର କରିଥିଲି। ଚେନ୍ ଗୁଡ଼ାକ ବି ବହୁତ ଭଲ ଅଛି, ମାନେ ଚେନ୍ ଫେନ୍ ଗୁଡ଼ାକ ଭଲ ଅଛି। ତ ଇଏ ହେଉଛି ମେକଅପ୍ ରଖିବା ବକ୍ସ। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା ବି। ଏଇଟା ଫାର୍ଷ୍ଟ ଥିଲା। ଦେନ୍ ଆସିଲି ସବୁଠୁ ବଢ଼ିଆ ଜିନିଷ, ଯେଉଁଟାକି ଆପଣଙ୍କ ହେୟାର ପାଇଁ। ଆଉ ୟା ଉପରେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ଆଣିକି ଦେବି, ଇଏ କେତେ ବେନିଫିଟ୍, କ'ଣ କାମ କରୁଛି। ତ ଚାଲନ୍ତୁ ଦେଖିବା ସେଟା ଫାର୍ଷ୍ଟ କ'ଣ ଅଛି। ତ ଏଥିରେ ଦୁଇଟା ଜିନିଷ ଅଛି, ଯେଉଁଟାକି ହେଉଛି ବି ବ୍ଲଣ୍ଡ୍ସର ସାମ୍ପୁ, ବି ବ୍ଲଣ୍ଡ୍ସର କଣ୍ଡିସନର। ତ ଏଇ ଦୁଇଟା ଦେଖିପାରୁଥିବେ, ଇଏ ହେଉଛି ବି ବ୍ଲଣ୍ଡ୍ସର ସାମ୍ପୁ, ତା ସହିତ ଇଏ ହେଉଛି କଣ୍ଡିସନର। ଠିକ୍ ଅଛି, ଇଏ ହେଉଛି କଣ୍ଡିସନରଟା, ଦେଖିପାରୁଥିବେ କଣ୍ଡିସନର। ୟାର ଲିଙ୍କ ଆପଣମାନଙ୍କୁ ଦରକାର ହେଲେ ମୁଁ ସିଓର ଦେଇଦେବି। ଆଉ ୟାକୁ ଯେହେତୁ ଏବେ ବିଗ୍ ବିଲିୟନ୍ ଚାଲିଥିଲା, ତ ଟିକେ ଭଲ ଅଫରରେ ମୁଁ ୟାକୁ ପାଇଯାଇଛି। ଆଉ ୟାର ୟୁଜ୍ ନା ବହୁତ ବଢ଼ିଆ, ମାନେ ୟୁଜଫୁଲ୍ ଜିନିଷ ଗୁଡ଼ାକ। ଏ ଦୁଇଟା ମୋତେ ବଢ଼ିଆ ଲାଗିଲା। ଏଇ ସାମ୍ପୁ ଯେତିକି ଭଲ, ଏଇ କଣ୍ଡିସନରଟା ତାଠୁ ଆହୁରି ବେଟର, ମାନେ ସ୍ମୁଥନିଂ କରୁଛି ହେୟାରକୁ ପୁରା। ତ ଏମିତି ଏଇ ଦୁଇଟା ମୁଁ ପରଚେସ୍ କରିଥିଲି ଏଇଟା ଫ୍ଲିପକାର୍ଟରୁ। ଆଉ ମେକଅପ୍ ବକ୍ସର ସେଇଟା ବି ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ହେଲା, ମୁଁ ଆକ୍ଚୁଆଲି ସତ କଥା ଗଲେ ମେସୋରୁ ମୁଁ ଏତେ କିଛି ଅର୍ଡ଼ର କରେନି। କିନ୍ତୁ ହଁ, ଗୋଟେ ମାନେ ବେଳେବେଳେ କିଛି ଜିନିଷ ଆହୁରି ମେସୋରୁ ବି କିଛି ଅର୍ଡ଼ର କରିଛି, ଯେଉଁଟାକି ଆସିନି ଏପର୍ଯ୍ୟନ୍ତ ମୋ ପାଖକୁ। ଆଉ ଦେଖିପାରୁଥିବେ, ଏଇଟା ମେସୋରୁ ଏଇ ଶାଢ଼ୀଟା ମୋ ମାମା ପାଇଁ ଅର୍ଡ଼ର କରିଥିଲି। ଭଲ ହେଇଛି ନା? ଆମେ ଝିଅମାନେ ବି ଏଇଟା ୟୁଜ୍ କରିପାରିବୁ। ମୋ ମାମା ପାଇଁ ଆଣିଥିଲି, ମୁଁ ବି ମୋ ପାଇଁ ଟିକେ ଆଣି ପକେଇଛି। ଆଉ ଭିତର ପଟ ଦେଖିପାରୁଥିବେ ଏମିତି। ତ ଏଇଟା ଇଏ ବହୁତ ସିଲ୍କି ବଢ଼ିଆ, ଆପଣମାନେ ପାଖ ଆଖ ଜାଗାକୁ ଯାଇକି ଏଇଟା ପିନ୍ଧିପାରିବେ। ଏଇଟା କିନ୍ତୁ ମୁଁ ମେସୋରୁ ଆଣିଥିଲି। ମୁଁ ୟା ଲିଙ୍କ ଦରକାର ହେଲେ ମୋତେ କହିଲେ ମୁଁ ଦେଇଦେବି। ତ ଏଇଟା ଗଲା। ଏଥର ବେଶୀ ମୁଁ ମୋ ମାମା ପାଇଁ ଟିକେ ସପିଂ କରିଛି। ଆଉ ଏମିତି ପାଖ ଆଖ ଯିବା ପାଇଁ ମୋ ମାମାଙ୍କର ସ୍ୟାଣ୍ଡେଲ୍ ଦରକାର ଥିଲା। ତ ମୁଁ କ'ଣ କରିଛି ନା ଏଇଟା, ଯେଉଁଟାକି ଫ୍ଲିପକାର୍ଟ, ଏଇ ଜରିରୁ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଫ୍ଲିପକାର୍ଟ। ଫ୍ଲିପକାର୍ଟରୁ ଦୁଇଟା ଚପଲ ମୁଁ ଅର୍ଡ଼ର କରିଥିଲି ସ୍ଲିପର୍। ମୋ ମାମାଙ୍କ ପାଇଁ ଦୁଇଟା ସ୍ଲିପର୍ ଅର୍ଡ଼ର କରିଥିଲି, ଯେଉଁଟା ହେଉଛି କି ଏଇଟା, ଏଇ ଦୁଇଟା ହେଉଛି ସେଇ ଚପଲ। ଆଉ ଏଇଟା, ଏଗୁଡ଼ାକ ପିନ୍ଧିବା ମାନେ ଟିକେ ସ୍ପଞ୍ଜ ଟାଇପ୍ର ଆଉ ମାନେ ବଢ଼ିଆ, ମାନେ ଗଦି ଟାଇପ୍ର ରହୁଛି ଆଉ ବଢ଼ିଆ ଲାଗୁଛି ବହୁତ, ମାନେ ଷ୍ଟ୍ରଙ୍ଗ ବି ଅଛି, ୱାଟର ପ୍ରୁଫ୍ଟା। ତ ଏଇସବୁ ଚପଲ ଆସିଥିଲା। ପଛରେ କିଛି ଆବାଜ ଆସୁଛି, ତ ତାକୁ ପ୍ଲିଜ୍ ଯଦି ଶୁଭା ହେଉଥିବ ନାହିଁ ସେଟା ବି ମୁଁ ଜାଣିନି। ଆବାଜ ତ ହେଉଛି ବାହାର, ତ ଆପଣ ଇୟରଫୋନ୍ ଦେଇକି ଶୁଣନ୍ତୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ସେଇ ସାର୍ଟ, ଯେଉଁଟାକି କେମିତି ଦେଖେଇବି, ଏମିତି ପୁରା ବଢ଼ିଆ ଅଛି। ଟିକେ ଲଙ୍ଗ୍ ଅଛି। ମୋତେ ଟିକେ ଲଙ୍ଗ୍ ବି ମାନେ ବାହାରକୁ ମନ୍ଦିର ଯିବା ପାଇଁ ଏଇ ଡ୍ରେସ୍ଟା ଆକ୍ଚୁଆଲି ପରଫେକ୍ଟ। ତ ମୁଁ ୟାକୁ ପିନ୍ଧିବା ଆଉ ମନ୍ଦିର ଯିବା ପାଇଁ ବେଷ୍ଟ ବେଷ୍ଟ ଅଛି। ଦେନ୍ ଇଏ ଗୋଟେ ଆସିଥିଲା, ଇଏ ହେଉଛି ଗୋଟେ ବେଡ଼ସିଟ୍। ୟାକୁ ଆଉ କ'ଣ ଅନବକ୍ସିଂ କରି, ଇଏ ବି ଫ୍ଲିପକାର୍ଟରୁ। ଏଇ ଡ୍ରେସ୍ଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ସବୁଠୁ ଏକ୍ସପେନ୍ସିଭ୍ ଜିନିଷ କ'ଣ ଜାଣିଛନ୍ତି? ସବୁଠୁ ବଢ଼ିଆ ଜିନିଷ, ଝିଅମାନଙ୍କ ପାଇଁ ତ ଫେଭରାଇଟ୍ କହିବାକୁ ଗଲେ। ତ ଦେଖନ୍ତୁ, ସେଇ ଜିନିଷଟା ହେଉଛି ଏଇଟା ଲିପଷ୍ଟିକ୍, ଯେଉଁଟାକି ମ୍ୟାଟ୍ ଲିପଷ୍ଟିକ୍ ଆଉ ୱାଟର ପ୍ରୁଫ୍ ବି ଅଛି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ୟାର ପ୍ରାଇସ୍ ଆପଣମାନେ ଜାଣିଲେ ସକ୍ ହେଇଯିବେ କି ସତରେ ଏଇଟା କ'ଣ ଏତିକି ଦାମ? ଆଉ ୟାର ବି ଦେଖିପାରୁଥିବେ, ୟାର ସ୍ମେଲ୍ ତ ପୁରା ମସ୍ତ, ସ୍ମେଲ୍ ବଢ଼ିଆ ଆସୁଛି। ମୋତେ ବଢ଼ିଆ ସ୍ମେଲ୍, ପୁରା ଚକୋଲେଟ୍ ଫ୍ଲେଭର ବାସ୍ନା ମସ୍ତ ଆସୁଛି। ଦେଖିପାରୁଥିବେ, ଇଏ ହେଉଛି, ରୁହନ୍ତୁ ଠିକ୍ ଅଛି, ଦେଖିପାରୁଥିବେ ବଢ଼ିଆ, ମାନେ ଏ ସ୍ମେଲ୍ ହିଁ ପୁରା ମନ ଖୁସି କରିଦେଉଛି। ଆଉ ୟାକୁ ତ ଲଗେଇଲା ପରେ ଯାହା ବଢ଼ିଆ ହିଁ ଆପଣ ଜାଣିପାରିବେ। ୟାକୁ ମୁଁ ନିହାତି ଲଗେଇକି ଟ୍ରାଏ ଆପଣମାନଙ୍କୁ କରିବି। ଆଉ ଇଏ ବି ମୁଁ ଆଣିଥିଲି ଫ୍ଲିପକାର୍ଟ। ଆଉ ଆକ୍ଚୁଆଲି ଏମିତି ଫ୍ଲିପକାର୍ଟ। ଆଉ ଲାଷ୍ଟ ଆସିଥିଲା ଆଡ଼ିଡାସର, ମୋ ଭାଇ ପାଇଁ ଗୋଟେ ବୁଟ୍, ସେଇଟା ମୁଁ ଅର୍ଡ଼ର କରିଥିଲି ଆଡ଼ିଡାସର। ତ ତା ବୁଟ୍ ସେ ଆସିଲେ ଅନବକ୍ସିଂ କରିବ, ତ ମୁଁ ଏବେ ଖୋଲୁନି। ତ ଏଇଟା ଭାଇ ଆଉ କ'ଣ ଦେଖେଇବା, ସେ ଭାଇ ପାଇଁ ଏଇଟା ଅର୍ଡ଼ର କରିଦେଇଥିଲି। ଆଉ ଏମିତି ମୋର ପୁରା ସପିଂ ଥିଲା। ଆହୁରି ମୋର ତିନି ଚାରିଟା ଜିନିଷ ମୋର ଆହୁରି ଆସିବାର ବାକି ଅଛି, ଯେଉଁଟାକି ମେସୋରୁ ଆସିବ। ବଟ୍ ମୁଁ ସେତେ ଯାଏ ୱେଟ୍ କରିପାରିଲିନି। ଭାବିଲି ଆପଣମାନଙ୍କୁ ମୁଁ ଦେଖେଇଦେବି ମୋର ଯେଉଁ ସବୁ ଜିନିଷ ଗୁଡ଼ାକ ଆଣିଛି, ସେଇଗୁଡ଼ାକ ମୁଁ ସବୁ ଆପଣଙ୍କୁ ଦେଖେଇଦେଲି। ଆଉ ସେଇ ତିନିଟା ଜିନିଷ ଅଛି ମେସୋରୁ, ଏମିତି ଛୋଟ ମୋଟ ଯେମିତିକି ଚପିଂ ବୋର୍ଡ଼ ଆଉ ଏମିତି ମେହେନ୍ଦିର ଗୋଟେ ଷ୍ଟାମ୍ପ, ସେଇ ସବୁ ଗୁଡ଼ାକ ବୋଧେ କିଛି କିଛି ଅର୍ଡ଼ର କରିଛି, ନହେଲେ ଏମିତି। ଆଉ ଏଇ ସବୁ ଭିତରୁ ଆପଣମାନଙ୍କୁ ଯୋଉଟା ପସନ୍ଦ ଆସିଲା, ଯଦି ୟାର ଲିଙ୍କ୍ ଦରକାର ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ଆଣିବି ଆଉ ଗୋଟେ ଭିଡ଼ିଓରେ ସିଓର ଆଣିବି। ଆଉ ଏମିତି ଥିଲା ମୋର ମାନେ ଦଶହରା ସ୍ପେଶାଲ ସପିଂ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ, କୋଉଟା ବେଶୀ ଭଲ ଲାଗିଲା ସେଇଟା ବି ମୋତେ କମେଣ୍ଟରେ କହିବେ। ସୋ ଇଏ ଥିଲା ମୋର ଦଶହରା ସପିଂ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ତ ଜାଣିନି, କିନ୍ତୁ ମୋତେ ଏଇସବୁ ଜିନିଷ ଦେଖିକି ବଢ଼ିଆ ଲାଗିଲା।
ପାଇଁ ୱେଟ୍ କରିଥିଲି, ମାନେ ଭି ବ୍ଲଣ୍ଡର ସାମ୍ପୁ, ଯୋଉଟାକି ବହୁତ ବଢ଼ିଆ, ମାନେ ଡ୍ରାଇ ହେୟାର ପାଇଁ ବେଷ୍ଟ। ଆଣ୍ଡ ଏଇଟା କିଛି ମୋତେ ପ୍ରମୋସନ୍ ବଗେରା କିଛି ନାହିଁ, କିନ୍ତୁ ଯୋଉଟା ରିଆଲିଟି ବାସ୍ ଦେଖିବା, ୟାର ୟୁଜ୍ଟା କରିବା, କେମିତି କ'ଣ ଲାଗୁଛି। ଏବେ ଯଦି ରିଭ୍ୟୁ ୟାର ସତରେ ବେଷ୍ଟ ରହିଲା, ମୁଁ ତ ଶୁଣିଛି ପ୍ରାୟ ୟାକୁ ବହୁତ ଭଲ ବଢ଼ିଆ କୁହନ୍ତି, ଯଦି ୟାର ବେଷ୍ଟ ରହିଲା ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ଯଦି ଦରକାର ତ ମୋତେ କହିଲେ ମୁଁ ଆପଣଙ୍କୁ ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯାହା ବି କିଛି ଭଲ ଲାଗିଲା, ଲିଙ୍କ୍ ମାଗିଲେ ମୁଁ ସେୟାର କରିଦେବି। ଆଉ ଏତିକିରେ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।